Hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଫାଇନାଲି ହୋଣ୍ଡା ତାର ଗୋଟେ କ୍ରୁଜର ସେଗମେଣ୍ଟ ବାଇକ୍କୁ ଇଣ୍ଡିଆରେ ଲଞ୍ଚ କରିବା ପାଇଁ ନିଷ୍ପତ୍ତି ନେଇଛି, ଯେଉଁଟାର ନାଁ ହେଲା ରିବେଲ୍ 300 ଆଉ ରିବେଲ୍ 500। ତ ଏଇ ଯେଉଁ ବାଇକ୍, କ୍ରୁଜର ସେଗମେଣ୍ଟର ବାଇକ୍ ବହୁତ ଆଗରୁ ଲଞ୍ଚ ହେବାର ଥିଲା, କିନ୍ତୁ କରୋନା ପାଇଁ ଟିକେ ତାର ଲଞ୍ଚିଂ ଡେଟ୍ଟାକୁ ଏକ୍ସଟେଣ୍ଡ କରାଗଲା। ଆଉ ତାର ଯେଉଁ ରିବେଲ୍ 300 ଆଉ 500, ରିବେଲ୍ର 300 ଯେଉଁଟା, ସେଇଟା ଲଞ୍ଚ କନଫର୍ମ ଅଛି, ଲଞ୍ଚ ହେବ ବୋଲି। କିନ୍ତୁ 500 ତାର ଯେଉଁଟା, ସେଇଟା ଲଞ୍ଚ ହେବ କି ନାହିଁ, ଏଇଟା କନଫର୍ମ କରାହେଇନି ଅଫିସିଆଲି। ଆଗ ରିବେଲ୍ 300 ହେବ କି ରିବେଲ୍ 300 ଆଉ 500 ମିଶିକି ଲଞ୍ଚ କରାଯିବ କି କ'ଣ, ସେଇଟା କିଛି ବି କନଫର୍ମ କରାହେଇନି। କିନ୍ତୁ 300 ରିବେଲ୍ ତ ସେଇଟା ଅଫିସିଆଲି କନଫର୍ମ କରାହେଇଛି କି ରିବେଲ୍ 300କୁ ଲଞ୍ଚ କରାଯିବ, କିନ୍ତୁ 500କୁ ଲଞ୍ଚ କରାଯିବ କି ନାହିଁ ଅଫିସିଆଲି କନଫର୍ମ କରାହେଇନି। ତା ସହିତ ବି ଲଞ୍ଚ ହେଇପାରେ କି ତାର ଫାଷ୍ଟ 300କୁ ଲଞ୍ଚ କରିସାରିଲା ପରେ ତାର ମାର୍କେଟରେ ଚାହିଦାକୁ ଦେଖିକିନା 500 ଲଞ୍ଚ କରିପାରନ୍ତି। ତ ସେଇଟା କମ୍ପାନୀ ଉପରେ ଡିପେଣ୍ଡ କରେ, ଅଫିସିଆଲି କିଛି ସେମାନେ କହିନାହାନ୍ତି। ଜେନେରାଲି ଏଇ କ୍ରୁଜର ସେଗମେଣ୍ଟ ବାଇକ୍କୁ କୁହାହେଉଛି କି ଆମର ଯେଉଁ ଇଣ୍ଡିଆରେ ରୟାଲ ଏନଫିଲ୍ଡ ଆଉ ଜାଭା ଅଛି, ତାକୁ ଟକ୍କର ଦେବ ବୋଲି। କିନ୍ତୁ ଏବେ କିଛି ଦିନ ତଳେ ଯେଉଁ ଆମର ହାର୍ଲି ଡେଭିଡସନ୍, ଯେଉଁ ଆମେରିକା କମ୍ପାନୀ, ଗୋଟେ ଜଣାଶୁଣା ବ୍ରାଣ୍ଡ, ସେଇଟା ଯେତେବେଳେ ଡିସକଣ୍ଟିନ୍ୟୁ ହେଇଗଲା ଇଣ୍ଡିଆରେ ଆଉ ହୋଣ୍ଡା ତାର ଲଞ୍ଚ କଲା 300 ଆଉ 500, ସେଇଟା ବି କ୍ରୁଜର ସେଗମେଣ୍ଟର। ତ ଏଇଠି ଆଉ ଗୋଟେ ଛୋଟିଆ କଥା ବି ମନକୁ ଆସୁଛି କି ଯେତେବେଳେ ଆମର ହୋଣ୍ଡା ରିବେଲ୍ 300 ଆଉ 500 ଯେତେବେଳେ ଆମର ରୟାଲ ଏନଫିଲ୍ଡ ସହିତ ଆଉ ଜାଭା ସହିତ ଆମ ଇଣ୍ଡିଆନ୍ ମାର୍କେଟରେ ଟକ୍କର ଦେବ, କିନ୍ତୁ ହୋଣ୍ଡା ରିବେଲ୍ ଗୋଟେ କ୍ରୁଜର ସେଗମେଣ୍ଟର ବାଇକ୍ ହେଇଥିବାରୁ ଏବେ ଯେଉଁ ରିସେଣ୍ଟ ଯେଉଁ କହୁଥିଲି ହାର୍ଲି ଡେଭିଡସନ୍, ୟାର ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ତ ସେ ଭିଡ଼ିଓରେ ଯେଉଁ କହିଥିଲି କି ହାର୍ଲି ଡେଭିଡସନରେ ପ୍ରାୟ ସବୁ କ୍ରୁଜର ସେଗମେଣ୍ଟର ବାଇକ୍କୁ ମ୍ୟାନୁଫ୍ୟାକ୍ଚରିଂ କରାଯାଏ। ତ କ୍ରୁଜର ସେଗମେଣ୍ଟର ବାଇକ୍କୁ ବି ଲୋକମାନେ ବହୁତ ପସନ୍ଦ କରନ୍ତି, ଆମ ଇଣ୍ଡିଆରେ ହଉ, ଇଣ୍ଡିଆ ବାହାରେ ବି ହଉ, ଗୋଟେ ଅଲଗା ଫ୍ୟାନ୍ ବେସେସ୍ ଅଛନ୍ତି। ତ ଏଇଠି ଆମର ଯେଉଁ ରିବେଲ୍ 300 ଆଉ 500 କ୍ରୁଜର ସେଗମେଣ୍ଟର ବାଇକ୍କୁ ଯେଉଁ ଯାଇଛି ଆମର ହାର୍ଲି ଡେଭିଡସନ୍, ତା ଛଡ଼ା ମାନେ କ୍ରୁଜର ସେଗମେଣ୍ଟର କମିଟାକୁ ଇଏ ଫିଲ୍ଅପ୍ କରିବ। ତ ଏଇଟା ବି ଗୋଟେ ହୋଣ୍ଡା ପାଇଁ ଭଲ କଥା କି ଠିକ୍ ସମୟରେ ସେ ଲଞ୍ଚ କରିଛି ଗୋଟେ କ୍ରୁଜର ଭଲ ସେଗମେଣ୍ଟର ବାଇକ୍କୁ। ତ ଯେଉଁମାନେ ବି ଇଣ୍ଡିଆରେ ଆମର କ୍ରୁଜର ବାଇକ୍ର ଲଭର ଅଛନ୍ତି କି ତାଙ୍କର 2021ରେ ନୂଆ ଗୋଟେ କ୍ରୁଜର ବାଇକ୍ କିଣିବାକୁ ଭାବୁଛନ୍ତି, ନିହାତି ଆପଣଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଚଏସ୍ ହେଇପାରେ, ଗୋଟେ ବହୁତ ଭଲ ବାଇକ୍ ହେଇପାରେ କ୍ରୁଜର ସେଗମେଣ୍ଟର। କିନ୍ତୁ ଜାଣିବା ଏବେ ୟାର କିଛିଟା ସ୍ପେସିଫିକେସନ୍ ଆଉ ୟାର ଲୁକ୍ ଡିଜାଇନ୍ ୱାଇଜ୍ କେମିତି କ'ଣ ଗାଡ଼ି ଅଛି।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless. Burning the bridge that keeps us. I'm here and I'm feeling fearless. Exaggerated, that's what you assume. The story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take it all. Standing tall, fear I weighed the person you are. Oh, break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ଥିଲା ୟାର ଛୋଟିଆ ଗୋଟେ ସ୍ପେସିଫିକେସନ୍ ଆଉ ରିଭ୍ୟୁ। ତ ଆପଣଙ୍କୁ ଏଇ ଗାଡ଼ି କେମିତି ଲାଗିଲା ଆଉ ଆପଣ କ୍ରୁଜର ବାଇକ୍ର ଲଭର କି ନାହିଁ, ତ ନିହାତି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ଆନଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଘରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଟାଟା।